ମେୟର ଭାବେ ଶ୍ରୀମତୀ ସଂଘମିତ୍ରା ଦଳେଇ ଚଳିତ ପୌର ନିର୍ବାଚନରେ ବିଜୟ ଲାଭ କରିଥିଲେ। ଆସନ୍ତାକାଲି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ନବନିର୍ବାଚିତ ପୌର ସଦସ୍ୟମାନଙ୍କ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ଆଜି ନବନିର୍ବାଚିତ ମେୟର ବିଇଏମ୍ସି କାର୍ଯ୍ୟାଳୟ ପରିସରରେ ଥିବା ନିଜ କେବିନ୍ ମଧ୍ୟରେ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ଆସନ୍ତାକାଲିଠାରୁ ନୂତନ ମେୟର ଭାବେ ନୂତନ ଅଧ୍ୟାୟ ଆରମ୍ଭ କରିବେ ବ୍ରହ୍ମପୁର ମହାନଗରର ଦ୍ୱିତୀୟ ମହିଳା ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ। ଆଜି ହିନ୍ଦୁ ଧର୍ମ ନୀତିକାନ୍ତି ଅନୁସାରେ ଗୃହ ପ୍ରବେଶ ଓ ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ଯେପରି ପୂଜାର୍ଚ୍ଚନା କରାଯାଏ, ସେହିପରି ହୋମ ଯଜ୍ଞ ପୂଜାର୍ଚ୍ଚନା କରାଯାଇଛି। ଆଜିର ପୂଜାର୍ଚ୍ଚନା ସମୟରେ ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ସ୍ୱାମୀ ତଥା ବିଜେଡି ନେତା ଭୀମସେନ ଦଳେଇ ମୁଖ୍ୟକର୍ତ୍ତା ଭାବେ ଉପସ୍ଥିତ ରହି ଧର୍ମପତ୍ନୀ କାର୍ଯ୍ୟରେ ସହଭାଗିତା ରହିଥିଲେ।
ନମୋ ଭଗବତେ ସୁଭଦ୍ରାୟ ସ୍ୱାହା। ସହସ୍ରାର ହୁಂ ଫଟ୍ ସ୍ୱାହା। କ୍ଲୀं କମଳାୟ ଦେବେଭ୍ୟଃ ସ୍ୱାହା। ସର୍ବାଭ୍ୟୋ ଦେବେଭ୍ୟଃ ସ୍ୱାହା। ସ୍ୱାହା। ଅନ୍ନୋକରେ ମରୁଷବିଦ୍ୱାନ୍ ଦେବ ଦେହୋ ଯଦିଷ୍ଠାः ଯଦେ ପ୍ରପନ୍ନେ ତବ ଦୋଷଜାନମିଦବାଗ୍ବେଧାମୋଦେ ପ୍ରଭମୁଗ୍ଧ୍ୟସ୍ମନେ ସତ୍ୱନ୍ନୋକରେ ଭବୋ ଭୋଗୋ ଦିନେ ଦିଷ୍ଟୋସ୍ୟାಂ ସୁતો ବ୍ୟଷ୍ଟौ ଜୟତେ ଜତಂ ବରୁଣତେ ସହସ୍ରମଜ୍ଞା ଭାଷାମି ତଥା।